ଅଦ୍ଭୁତ ଏଇ କୁନିଝିଅ, ଯିଏ ନିଜ ଆଖିରେ ପଟି ବାନ୍ଧି ଜାଣିପାରେ ନିଜ ଚତୁଃପାର୍ଶ୍ୱ କଥା। ଖାଲି ଏତିକି ନୁହେଁ, ସେ ଆଖିରେ ପଟି ବାନ୍ଧି ଖେଳି ପଢ଼ି ପାରୁଛି, ସାଇକେଲ ଚଲାଇ ପାରୁଛି ଆଉ ଖେଳି ମଧ୍ୟ ପାରୁଛି। ସବୁଠାରୁ ବଡ଼ କଥା ହେଲା, ସେ ଫୋନ୍ ଯୋଗେ କଥା ହୋଇ ଜାଣିପାରେ ଯେ ଫୋନ୍ କଲ୍ରେ ଥିବା ବ୍ୟକ୍ତି ଜଣକ କେଉଁ ରଙ୍ଗର ପୋଷାକ ପିନ୍ଧିଛନ୍ତି। ଏଥିସହିତ ସେ ମଧ୍ୟ ଜାଣିପାରନ୍ତି ଯେ କେଉଁ ମାନସିକତାର ଲୋକଟି ରହିଛି। ଏମିତି ଏକ ଅଦ୍ଭୁତ ବାଳିକା ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ସୌମ୍ୟା ସ୍ୱରୂପା ସାହୁ। ଜୁନାଗଡ଼ ସହରର ଜୟନ୍ତ କୁମାର ସାହୁ ଏବଂ ରୀନା ସାହୁଙ୍କ ଝିଅ ହେଉଛନ୍ତି ସୌମ୍ୟା। ସେ ମାତ୍ର 6 ବର୍ଷର କୁନି ଝିଅଟେ। ସୌମ୍ୟା ଆଖି ବୁଜି ଲେଖିବା, ପଢ଼ିବା, ଦୌଡ଼ିବା, ସାଇକେଲ ଚଲାଇବା, ନୃତ୍ୟ କରିବା ଏବଂ ରୋଷେଇ କରିବା ଆଦି ବିଭିନ୍ନ କାମ ସହଜରେ କରିପାରୁଛନ୍ତି। ଏଥିସହିତ ସୌମ୍ୟାଙ୍କ ଗୀତ ଗାଇବା, ଆଙ୍କରିଂ କରିବାରେ ମଧ୍ୟ ବେଶ୍ ରୁଚି ରହିଛି। ଏସବୁ କାର୍ଯ୍ୟ ପାଇଁ ସେ ତୃତୀୟ ନୟନରେ ଦେଖି କରୁଥିବା ସୌମ୍ୟା କହିଛନ୍ତି। ସୌମ୍ୟାଙ୍କ ଏହି ଅଦ୍ଭୁତ କାର୍ଯ୍ୟକୁ ଦେଖି ଅଞ୍ଚଳବାସୀ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। ଏପରିକି ତାଙ୍କ ସ୍କୁଲ ଶିକ୍ଷକମାନେ ମଧ୍ୟ ବହୁତ ଖୁସି ଥିବା ସହିତ ଏପରି କାର୍ଯ୍ୟ ଜିଲ୍ଲାରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଥିବା ସେମାନେ କହିଛନ୍ତି।
Cycling, reading, writing, drawing, playing. ଜାନୁଆରୀରୁ ସାର୍ ଆସୁଛନ୍। ଥାର୍ଡ ଆଇରୁ ଦେଖାଯାଉଛି। ମେଡିଟେସନ୍ କରସି।
ଜଣେ ଟିଚର ଆସିଲେ, ତପେଶ୍ୱର ମହନ୍ତ। ସେ ଆମ ଝିଅକେ ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ପରେ ତାର ଅନ୍ତର୍ନିହିତ ମାନେ ଇଏଟା ବିକାଶ ହେଲା। ସେ ବର୍ତ୍ତମାନ ବିନା ଆଖି, ମାନେ ଆଖି ବନ୍ଦ କରିକିରି ବି ସେ ଏଜ୍ it is ଯେନ୍ତା ନର୍ମାଲ ଲୋକ କରନ୍ତି, ସବୁ କରିପାରୁଛି।
इसे ट्रेनिंग दिया जा रहा है। एक सर आ रहे हैं केंदुझर से, तपेश्वर महंत, उनके पास से वो ट्रेनिंग ले रहा है और ये सब ठाड़ा ऐसे कर पा रहा है।
ଏବେ ଦେଖିବା 3 ମିନିଟ୍ରେ 30 ଖବର।